ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ବନ୍ଦ ହୋଇପାରେ ସରକାରୀ ମାଗଣା ଯୋଜନା। ଯେଉଁ ରାଜନୈତିକ ଦଳ ସରକାର ଗଠନ କରେ, ସେ ରାଜ୍ୟରେ ହେଉ କି କେନ୍ଦ୍ରରେ ହେଉ, ବହୁତ ଜନହିତକର କାର୍ଯ୍ୟ କରନ୍ତି ଏବଂ ବହୁତ ଜନହିତକର କାର୍ଯ୍ୟ ମଧ୍ୟରେ କିଛି ମାଗଣା ଯୋଜନା ମଧ୍ୟ କରନ୍ତି। ଯେଉଁମାନେ ଗରିବ ରେଖାରେ ଅଛନ୍ତି ବୋଲି ଭାବି ସେମାନଙ୍କ ଉଦ୍ଦେଶ୍ୟରେ କିଛି ବଡ଼ ଯୋଜନା କରାଯାଏ, ଯାହାକି ସମ୍ପୂର୍ଣ୍ଣ ମାଗଣା। କେତେକ ବର୍ଗରେ ଲୋକମାନଙ୍କୁ ଆଗକୁ ନେବା ପାଇଁ ଏ ମାଗଣା ଯୋଜନା କରାଯାଏ। ଏ ମାଗଣା ଯୋଜନା ଯେ ପ୍ରକାର କେନ୍ଦ୍ର ସରକାର କରନ୍ତି, ରାଜ୍ୟମାନଙ୍କରେ ମଧ୍ୟ ସେ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ିକ କରାଯାଏ। ଏଥିରେ ଦୁର୍ନୀତିର ଗନ୍ଧ ମଧ୍ୟ କେତେକ ସ୍ଥାନରେ ଜଣାପଡ଼ିଛି। ତା ସତ୍ତ୍ୱେ ମଧ୍ୟ ମାଗଣା ଯୋଜନା ଦିନକୁ ଦିନ ବଢ଼ି ଚାଲିଛି। ଯେଉଁମାନେ ଗରିବ ଲୋକ, ସେମାନଙ୍କ ଉଦ୍ଦେଶ୍ୟରେ ଏହି ଗରିବ ଯୋଜନା ଶୀଘ୍ର କାର୍ଯ୍ୟକାରୀ କରାଯାଇଥାଏ। କିନ୍ତୁ ଏବେ ମାନ୍ୟବର ଓ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଏଥିନେଇ କ୍ଷୁବ୍ଧ ହୋଇଛନ୍ତି। କାହିଁକି କ୍ଷୁବ୍ଧ ହୋଇଛନ୍ତି ନା, ନିକଟରେ ଆମ ଭାରତ ନିକଟରେ ଥିବା ଶ୍ରୀଲଙ୍କାରେ ଏହି ମାଗଣା ଯୋଜନା ଦ୍ୱାରା ରାଜନୀତି ଏବଂ ଜନହିତକର କାର୍ଯ୍ୟ ସବୁ ପ୍ରଭାବିତ ହେଲା। ପ୍ରଭାବିତ ହେବା ଦ୍ୱାରା ସେଠି ଗୋଟେ ବିଦ୍ରୋହ ହେଲା। କାଳେ ଭବିଷ୍ୟତରେ ଭାରତରେ ଏ ପ୍ରକାର ପରିସ୍ଥିତି ଉପୁଜିପାରେ, ସେଥି ନିମନ୍ତେ ସେ ମଧ୍ୟ ତାଗିଦ କରିଛନ୍ତି। ନିର୍ବାଚନ କମିଶନରକୁ ପକ୍ଷ କରି ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ କିପରି ମାଗଣା କରାଯାଉଛି, ସେ ସମ୍ପର୍କରେ ଆମୂଳଚୂଳ ରିପୋର୍ଟ ଦେବା ପାଇଁ କୁହାଯାଇଛି। ଯେଉଁ ସରକାର ଆସନ୍ତି ରାଜ୍ୟରେ କିମ୍ବା କେନ୍ଦ୍ରରେ, ସିଏ ଯେଉଁ ଜନହିତକର କାର୍ଯ୍ୟ କରନ୍ତି, ଯେଉଁ ମାଗଣା ଯୋଜନା କରନ୍ତି, ସେ ଅର୍ଥ କେଉଁଠୁ ଆସିବ, କିପରି ଭରଣା ହେବ ଏବଂ ତାର ସବିଶେଷ ବିବରଣୀ ନିର୍ବାଚନ କମିଶନର ମାଧ୍ୟମରେ ସୁପ୍ରିମକୋର୍ଟ ଜାଣିବାକୁ ଚାହିଁଛନ୍ତି। କାରଣ ଯେଉଁ ଅର୍ଥ ଆସୁଛି, ଯେଉଁ ଟିକସଦାତା, କରଦାତା ଯେଉଁ ଅର୍ଥ ଦେଉଛନ୍ତି, ସେଇ ଅର୍ଥକୁ ସରକାର ଏହି ମାଗଣା ଯୋଜନା ଦ୍ୱାରା କରୁଛନ୍ତି। କେବଳ ଏହା ଭୋଟ ପାଇଁ ପ୍ରଯୁଜ୍ୟ ବୋଲି ଚାରିଆଡ଼େ ଚର୍ଚ୍ଚା ହେବା ପରେ ମାନ୍ୟବର ସୁପ୍ରିମକୋର୍ଟ ଏପରି ନିଷ୍ପତ୍ତି ନେଇଥାଇପାରନ୍ତି ବୋଲି କୁହାଯାଉଛି। କେତେକ ବର୍ଗର ବ୍ୟକ୍ତିବିଶେଷଙ୍କୁ ଆକୃଷ୍ଟ କରିବା ପାଇଁ ସରକାର ଯୋଜନା କରନ୍ତି ଏବଂ ବହୁତ ମାଗଣା ଯୋଜନା କରାଯାଏ। ଆମେ ଯଦି ଏଠି ଓଡ଼ିଶାର ଯୋଜନା କଥା ଦେଖିବା, ଏଠି ଟଙ୍କାକରେ ଚାଉଳ ମିଳୁଛି, ମାଗଣା ମୋବାଇଲ କୃଷକମାନଙ୍କୁ ମିଳିଲା, ଲାପଟପ୍ ମିଳିଲା ଛାତ୍ରଛାତ୍ରୀମାନଙ୍କୁ, ସାଇକେଲ ମିଳୁଛି, ବହି ମିଳୁଛି, ପୋଷାକ ମିଳୁଛି, ସବୁ ମିଳୁଛି। ଏହାଦ୍ୱାରା ଗୋଟେ ବଡ଼ ସଂଖ୍ୟକ ଭୋଟର ପ୍ରଭାବିତ ହେଉଛନ୍ତି, ଯାହାଦ୍ୱାରା କି ରାଜ୍ୟ ସରକାର ଯେଉଁ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି, ଏ ମାଗଣା ଯୋଜନା ଦ୍ୱାରା ସେମାନେ ଭୋଟକୁ ଆୟତ୍ତ କରୁଛନ୍ତି। ଫଳରେ ଯେଉଁ ଭୋଟରମାନେ ଭୋଟ ଦେଉଛନ୍ତି, ସେ ସରକାରରେ ଯେଉଁମାନେ ଯେଉଁ ଦଳ ଅଛି ତାକୁ ଭୋଟ ଦେବାରେ ଲାଗିଛନ୍ତି। ଏଇଟା କେବଳ ଓଡ଼ିଶା କଥା କରାଯାଏ, ଅନ୍ୟ ରାଜ୍ୟରେ ମଧ୍ୟ ଏ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ଯାହାଦ୍ୱାରା କି ଅସନ୍ତୋଷ ହୋଇଯାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବୋଧ ହୁଏ କିଛି ବର୍ଷ ପରେ କିମ୍ବା କିଛି ଦିନ ପରେ କିମ୍ବା କିଛି ମାସ ପରେ ୟା ଭିତରୁ ଅଧିକାଂଶ ଯୋଜନାକୁ ବନ୍ଦ କରାଯାଇପାରେ। ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଯେଉଁ ଅର୍ଥ ଆଣୁଛନ୍ତି, ସେଇଟା ଟିକସଦାତାଙ୍କ ପଇସାରୁ ଚାଲିଛି। ତେଣୁ ମନମୁଖୀ ଏଗୁଡ଼ିକ ଖର୍ଚ୍ଚ କରାଯାଇ ନପାରେ ବୋଲି ତା ଦେହରେ ପ୍ରଶ୍ନ ଉଠାଯାଇଛି। ଯଦି ଟିକସଦାତା ସେମାନଙ୍କର ଅର୍ଥ ଦେଲେ, ତାକୁ ରାଜ୍ୟ ସରକାର କି କେନ୍ଦ୍ର ସରକାର ମନମୁଖୀ ଖର୍ଚ୍ଚ କରିବା ଉଚିତ ନୁହଁ। ଯେ ପ୍ରକାର କି ଲୋକକୁ, ସାଧାରଣ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ, ଅର୍ଥାତ୍ ଭୋଟକୁ ଆୟତ୍ତ କରିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଇଛି, ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଏହାଦ୍ୱାରା ଆଗାମୀ ଦିନରେ ଭୋଟରମାନଙ୍କ ଉପରେ ପ୍ରଭାବ ପଡ଼ିବ। ରାଜନୈତିକ ଦଳମାନେ ଯେଉଁ ମାଗଣା ଯୋଜନା କରୁଛନ୍ତି, ତାଦ୍ୱାରା ଭୋଟରମାନେ ପ୍ରଭାବିତ ହେଉଛନ୍ତି ଏବଂ ସେଇ ସମୁଦାୟ ଲୋକ ଯେଉଁମାନେ ଏଥିରେ ଉପକୃତ ହେଉଛନ୍ତି, ସେମାନେ ସେଇ ସରକାରର ଦଳକୁ ଭୋଟ ଦେବାରେ ଲାଗିଛନ୍ତି। ଏହା ଭୋଟ ଭିତ୍ତିକ ରାଜନୀତି, ଯାହାକି ଆଗାମୀ ଦିନରେ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି କରିବ। ତେଣୁ ଯେଉଁ ସୁପ୍ରିମକୋର୍ଟ ଯେଉଁ ନିଷ୍ପତ୍ତି ନେଉଛନ୍ତି କିମ୍ବା ଯେଉଁଥିପାଇଁ ଇଲେକ୍ସନ କମିଶନରକୁ, ମୁଖ୍ୟ ନିର୍ବାଚନ କମିଶନରକୁ ଯେଉଁ ପ୍ରକାର ଭାବରେ ସିଏ ପକ୍ଷଭୁକ୍ତ କରିଛନ୍ତି, ରାଜ୍ୟ ରାଜନୀତିରେ ଯେଉଁ ସରକାର ଆସୁଛି, ସେମାନେ ସବୁ ପଞ୍ଜୀକୃତ ହୋଇକିରି ଅଛନ୍ତି ନିର୍ବାଚନ କମିଶନର ପାଖେ। ତେଣୁକରି ଏ ଅର୍ଥ କିପରି ଆସିବ, କିପରି ଖର୍ଚ୍ଚ ହେବ, କ'ଣ ହେବ, ସେ ସବୁ ଗୋଟିଏ ଆମୂଳଚୂଳ ଚିଠା ପ୍ରସ୍ତୁତ କରି ହୁଏତ ଆଗାମୀ ଦିନରେ ନିର୍ବାଚନ କମିଶନରକୁ ଦିଆଯାଇପାରେ, ଯାହାଦ୍ୱାରା କି ଏଇ ଯେଉଁ ମାଗଣା ଯୋଜନା ଗୁଡ଼ିକ କରାଯାଉଛି ଭୋଟକୁ ଆୟୁଧ କରିବା ପାଇଁ, ଭୋଟକୁ ଆୟତ୍ତ କରିବା ପାଇଁ, ଭୋଟରମାନଙ୍କୁ ଆୟୁଧ କରି ନିର୍ବାଚନ ବୈତରଣୀ ପାର ହେବା ପାଇଁ ଯେଉଁ ଦଳମାନେ ଉଦ୍ୟମ କରୁଛନ୍ତି, ସେଥିପାଇଁ ଏଥିରେ ଅଙ୍କୁଶ ଲାଗିପାରେ। ଅର୍ଥାତ୍ ମାଗଣା ଯୋଜନା ଯେଉଁ କରାଯାଉଛି ସରକାରଙ୍କ ପକ୍ଷରୁ, ହୁଏତ କିଛି ବନ୍ଦ ହୋଇପାରେ। ଧନ୍ୟବାଦ, ନମସ୍କାର।